ପାକିସ୍ତାନ ସହ ମୁହାଁମୁହିଁ ହେବ ଭାରତ ଏବଂ ଭାରତର ଦମଦାର ବିଜୟ ଆଶାରେ ରହିଛନ୍ତି ପ୍ରଶଂସକ। ତେବେ ବାଲେଶ୍ୱର ଜିଲ୍ଲାରେ 16 ବର୍ଷରୁ କମ୍ କ୍ରିକେଟରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଯେତେବେଳେ କଥା ଆସେ, ସେତେବେଳେ ଭାରତୀୟ ଫ୍ୟାନ୍ ମାନେ ହୁଅନ୍ତୁ କିମ୍ବା ଭାରତବାସୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳେ। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଥାଏ ଖେଳ ଦେଖିବା ପାଇଁ। ତ କାଲିର ମ୍ୟାଚ୍ ଯେତେବେଳେ ଭାରତ ପାକିସ୍ତାନ ଭିତରେ ରହିଛି, ତାକୁ ନେଇ କ'ଣ ଉତ୍କଣ୍ଠା ରହିବ? କେତେ ଆପଣ ଭାରତ ର ମ୍ୟାଚ୍ କିଭଳି ରହିବ, କ'ଣ ଆଶା କରୁଛନ୍ତି?
ଭାରତ ଏଥର ବି ବିଜୟ ଲାଭ କରିବ ପାକିସ୍ତାନ ସାମ୍ନାରେ। ଏଥର ଆମ ଇଣ୍ଡିଆରେ ବରଂ ଦୁଇଟା ପ୍ଲେୟାର ବଡ଼ ନାମ ବିରାଟ କୋହଲି ଆଉ ରୋହିତ ଶର୍ମା ନଥାଇ ପାରନ୍ତି, ଫେର ବି ଆମର ଯେଉଁ ଯେତିକି ପ୍ଲେୟାର ଅଛନ୍ତି, ତାଙ୍କ ଭିତରେ ସେତିକି କନଫିଡେନ୍ସ ଲେଭେଲ ଅଛି ଯେ ସେମାନେ ମ୍ୟାଚ୍ ଜିତେଇ ପାରିବେ ପାକିସ୍ତାନ ଏଗେନଷ୍ଟରେ।
ଏମିତି ଦେଖି ଆସୁଛୁ, ଯେମିତି ଅଲଗା ରେକର୍ଡ ହିସାବରେ ଇଣ୍ଡିଆ ହେଉଛି ସବୁଠୁ ଭଲ ରହିଯାଇଛି ପାକିସ୍ତାନ ଠାରୁ। ଏଥର ବି ଇଣ୍ଡିଆର ଏସିଆ କପ୍ର ଟିମ୍ ଭଲ ଅଛି। ଏଥର ଆହୁରି ମାହୋଲ ଗରମ ଅଛି, କାହିଁକିନା ଇଣ୍ଡୋ ପାକ୍ ଯେଉଁ ଅପରେସନ ସିନ୍ଦୁର ଆମର ଇଣ୍ଡିଆ କରିଥିଲା, ପାକିସ୍ତାନ ଟୁରିଷ୍ଟ ମାନେ ଯେମିତି ଆମ ଉପରେ ଟୁରିଷ୍ଟ ବାଲାଙ୍କୁ ଆଟାକ୍ କରିଥିଲେ, ତ ଆହୁରି ମାହୋଲ ଗରମ ଅଛି, ମ୍ୟାଚ୍ ଦମଦାର ହେବ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବର୍ଷରେ ବହୁତ କମ୍ ଥର ଆସେ, ତ ଆଶା କରୁଛୁ କାଲିକା ମ୍ୟାଚ୍ ବହୁତ ଭଲ ରହିବ। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ବହୁତ ବଡ଼ ହ୍ୟୁଜ୍ ଫ୍ୟାନ୍ ବେସ୍ ଅଛି, ତ ଆଶା କରୁଛି କାଲି ବହୁତ ଭଲ ମ୍ୟାଚ୍ ରହିବ ଆଉ ଇଣ୍ଡିଆ ବିଜୟ ଲାଭ କରିବ।
ସମସ୍ତଙ୍କ ଆଶା ଅଛି ଭାରତ ବହୁତ ବିଜୟ ଭଲ କରିବ ଆଉ ଭାରତ ସବୁବେଳେ ପାକିସ୍ତାନ ଉପରେ ବିଜୟ ଭଲ କରେ, ତ କାଲି ବି ଆଶା ଅଛି ସେମାନେ ଭଲ କରିବେ।
ବହୁତ ଖୁସି ଲାଗୁଛି, କାହିଁକିନା ଏସିଆ କପ୍ ଆଉ ଥରେ କେତେ ଦିନ ପରେ ଟି20 ଫର୍ମାଟ୍ରେ ହେଇ ଆସୁଛି। ଆଉ ODI format ହେଉଥିଲା କିଛି ମାନେ ପୂର୍ବ ବର୍ଷରୁ ODI format ରହୁଥିଲା। ଟି20 କ୍ରିକେଟ ଭଲ ଲାଗିବ, ସର୍ଟ ଫର୍ମାଟ୍ କ୍ରିକେଟ ଭଲ ଲାଗିବ।
ଇଣ୍ଡିଆ ନିହାତି ଜିତିବ ହିଁ, କାହିଁକି ନା ଯେବେ ବି ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପ୍ରାୟ ଟାଇମ୍ ଇଣ୍ଡିଆ ହିଁ ଜିତେ, ତ ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, କ'ଣ କହିବେ, କେତେ ଖୁସି ଲାଗୁଛି ମ୍ୟାଚ୍କୁ କାଲି ଦେଖିବା ପାଇଁ? ମନରେ ଗୋଟେ ଉତ୍କଣ୍ଠା ରହିଥିବ, ମ୍ୟାଚ୍ କାଲି କିଭଳି ଭାବେ ଭାରତୀୟ ପ୍ଲେୟାର ମାନେ ଖେଳିବେ, ତାକୁ ନେଇ କ'ଣ କିଭଳି ଚିନ୍ତା କରୁଛନ୍ତି?
ଆକ୍ଚୁଆଲି କହିବି ମୁଁ, ଇଣ୍ଡିଆ ଭଲ ପରଫର୍ମ କରି ଆସିଛି ସବୁ ମ୍ୟାଚ୍ରେ। ତ ଏଥର ସିନିୟର ପ୍ଲେୟାରଙ୍କର ଦୁଇ ଜଣଙ୍କର କମି ଅଛି, ରୋହିତ ଶର୍ମା ଆଉ ବିରାଟ କୋହଲି। କିନ୍ତୁ ତାଙ୍କୁ ଛାଡ଼ିକି ବି ଅନଦର ସିନିୟର ପ୍ଲେୟାର୍ସ ମାନେ ବି ଅଛନ୍ତି, ତ ସେମାନେ ଟିମ୍କୁ ଲିଡ୍ ନେବେ, ଭଲ ପରଫର୍ମ କରିବେ, ସେଇଟା ଇଣ୍ଡିଆ।
ଭାରତ ସବୁବେଳେ ପାକିସ୍ତାନ ବିରୋଧରେ ନିଜର ଦବଦବା ଜାରି ରଖିଛି। ଯେଭଳି ଭାବେ ଅପରେସନ ସିନ୍ଦୁର ହଉ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ହଉ, ସେଭଳି କ୍ରିକେଟରେ ମଧ୍ୟ ଭାରତ ସବୁବେଳେ ପାକିସ୍ତାନ ବିରୋଧରେ ଦବଦବା ଜାରି ରହିଛି। ଏବଂ କାଲିର ମ୍ୟାଚ୍ ଯାହାକି କ୍ରିକେଟର ମାନେ ଯେଉଁ ବାଲେଶ୍ୱର ରହିଛନ୍ତି ଏବଂ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଯାହା ରହିଥିଲା ପ୍ରତିକ୍ରିୟା ଯେ କାଲିର ଭାରତର ଗୋଟେ ବଡ଼ ବିଜୟ ହେବ, ଦମଦାର ବିଜୟ ହେବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।